ଆପଣମାନେ ତ ଜାଣିଗଲେ, ଏବେ ବଢ଼ିଆ ସେ ଜାଣିଯାଇଥିବେ। ହଁ, ଏକ କଥା ବି ଜାଣିଯାଆନ୍ତୁ, ଦିବ୍ୟାର କିଛି କ୍ଷତି କରିବାକୁ ଚିନ୍ତା ବି କେବେ ମନକୁ ଆଣିବେନି। ନହେଲେ ଆପଣମାନେ ତ ଜାଣନ୍ତି ମୁଁ କେମିତିକା ଆଉ କ'ଣ କରିପାରେ। କିନ୍ତୁ ସାନ ମା, ଏବେ ମୋତେ କିଛି କରିବାକୁ ପଡ଼ିବନି। ଏବେ ଯାହା ବି କରିବ ନା, ମୋ ଗେଲି ଭାଣିଜି କରିବ। ଯାଆନ୍ତୁ, ଯାଆନ୍ତୁ ଏଠୁ, ଆଉ ଦିବ୍ୟା ଆଖପାଖରେ ଯେମିତି ନ ବୁଲ। ଯାଆନ୍ତୁ ପରା କହିଲି। ଏମିତି ଛିଡ଼ା ହେଇଛନ୍ତି କ'ଣ ପାଇଁ? ଆରେ, ଆପଣମାନଙ୍କ ଜୀବନରେ ଯେତେ ବି ରାତି ବାକି ଅଛି, ଆରାମରେ ଯାଇ ରାତି କଟାନ୍ତୁ, ଶାନ୍ତିରେ ରୁହନ୍ତୁ। କାହିଁ ବେକାରଟାରେ ଦିବ୍ୟା ପଛରେ ପଡ଼ିଛନ୍ତି? ଯାଆନ୍ତୁ ପରା କହିଲି।
ଆରାମସେ ଆରାମସେ।
ତାମାନେ ସେ ଜୀବନ ସତ କହୁଥିଲା, ସେ ଦିବ୍ୟା ହେଉଛି ବିମଳାର ପୁନର୍ଜନ୍ମ।
ନେଲୁ, ପାଣି ଟିକେ ପିଇଦେ। ଏ ଦିଦି, ଦିଦି, ମୁଁ ଗୋଟେ କଥା କହିବି, ମନା କରିବୁନି? ଆଁ?
କ'ଣ?
ଦିଦି ଲୋ, ଦିଦି ଲୋ, ଆଜି ରାତିରେ ଚାଲ ଏଠୁ ପଳେଇବା। ଏ ଆଖପାଖରେ ଏବେ କୋଉଠି ରହିବାନି। ଦିବ୍ୟାର ତ ଏତେ ପାୱାର ଅଛି, ତା ସାଙ୍ଗକୁ ସେ ପିୟୁଷ, ସିଏ ତ ସବୁ ଜାଣି ଯାଇଛି ଆମେ ଦିବ୍ୟା ବିଷୟରେ ସବୁ ଜାଣି ସାରିଛେ ବୋଲି। ମାଲୋ, କେଡ଼େ ଜୋର ସିଏ ଗୋଟେ ମୁଥାଟେ ମାଇଲା, ମତେ ତ ଲାଗିଲା ମୋର ସବୁ ଦାନ୍ତ ସବୁ ଗଳି ପଡ଼ିଲା ବୋଲି। ଓହୋ ଦିଦି ଲୋ, ଆମେ ଏଇଠି ଯେତେ ପର୍ଯ୍ୟନ୍ତ ଥିବା ସିଏ ଆମ ଉପରେ ଏମିତି ରାଗ ରଖିବ। ମୋତେ ଭାରି ଡର ଲାଗୁଛି ଲୋ ଦିଦି। ଏ ଦିଦି, ତୁ ଭାବୁଛୁ କ'ଣ? ଆଁ, ସିଏ ଗୋଟେ ଏଡ଼େ ବକଟେ ଛୁଆ ତତେ ଶୁଖିଲା ପତ୍ର ଭଳିଆ ଉଡ଼େଇକି ତଳେ ଫିଙ୍ଗିଦେଲା। ହେଁ, ମୁଁ ତ ଭାବିଲି ଦିଦି ତୁ ପୁରା ଗଲୁ ବୋଲି। ରାଗନି, ରାଗନି ନା ଦିଦି। ସେ ଝିଅଟା ଏତେ ଦିନରୁ ଏଇଠି ଅଛି, ଆମେ ତାର ଟିକେ ବି ଗନ୍ଧ ବାସ୍ନା ପାଉନଥିଲେ ସେ ଝିଅଟା ଗୌରୀର ଝିଅ ବୋଲି।
ବିକୁ, ମୁଁ ଗୋଟେ କଥା ଏପର୍ଯ୍ୟନ୍ତ ବୁଝିପାରୁନି। ଆମେ ଯେତେ ଥର ତାକୁ ଚେକ୍ କରିବା ପାଇଁ ଯାଇଛନ୍ତି, କାହିଁ ଆଜି ଭଳିଆ ଝଟକା ତ ଆମକୁ କେବେ ବି ଲାଗିନି।
ଦିଦି ଲୋ, ମୁଁ ବି କିଛି ବୁଝିପାରୁନି। ଏମାନେ ବହୁତ ମାୟା ଜାଣିଛନ୍ତି, କେତେବେଳେ କ'ଣ ନାହିଁ କ'ଣ କରିଦେବେ, ଆମେ ୟାଙ୍କ ଭେଦ ବି ପାଇବାନି। ହେ ଦିଦି ଲୋ, ଚାଲ ଆମେ ଜୀବନ ବଞ୍ଚି ଏଠୁ ପଳେଇବା। ଚାଲ ବାହାର ଦିଦି, ବାହାର।
ଚୁପ୍ କର। ଆରେ, ମୁଁ ବି କିଛି କମ୍ ମାୟା ଜାଣିନି। ମୁଁ ଯେତେବେଳେ ଜାଣିଗଲିଣି ସେ ଦିବ୍ୟା ହଉଛି ବିମଳାର ପୁନର୍ଜନ୍ମ, ତାହେଲେ ତାକୁ ମାରିଦବା, ଏଥିରେ ଡରିବାରେ କ'ଣ ଅଛି?
କିନ୍ତୁ ସେ ପିୟୁଷ ଦିଦି, ଏ ଦିଦି ଲୋ, ସେଟା ତାର ହାତ ନୁହଁ, ଗୋଟେ ମୁଗୁର। ଆଉ ସେ ବହୁତ ଚତୁର ବି। ଆମେ ଏଠି କିଛି ଗୋଟେ ପ୍ଲାନ୍ କରିବା, ସେ କୋଉପଟେ ନା କୋଉପଟେ ନିଶ୍ଚୟ ଜାଣିଦେବ।
ଆରେ, କିଛି ଜାଣିପାରିବେନି। ମୁଁ ଏବେ ଯୋଉ ଚାଲ ଚଲେଇବି, ସେ ଚାଲକୁ ଦେବତା ବି ବୁଝିବା କଷ୍ଟ। ଆଉ ଏମାନେ କିଏ ମ? ମୁଁ ଏମିତି ଜାଲ ବୁଣିବି, ଏମିତି ଜାଲ ବୁଣିବି, ସେ ଜାଲରେ ଦିବ୍ୟାକୁ ନେଇକି ଏମାନେ ଆପେ ଆପେ ଥୋଇଦେବେ। ଆଗକୁ ଖେଳ ଏମିତି ହବ, ଏମାନେ ଭାବି ବି ପାରିବେନି। ତୁ ଖାଲି ଦେଖ ମୁଁ ଆଗକୁ କ'ଣ କରୁଛି।
ମୁଁ ପୂଜା କରିବା ବେଳେ ଯଦି ଶିବିକା କି ଦିବ୍ୟା ଉଠି ପଡ଼ନ୍ତି, ତାହେଲେ ତାଙ୍କ କଥା ଟିକେ ବୁଝୁଥିବେ, ତାଙ୍କୁ ସମ୍ଭାଳୁଥିବେ।
ହଁ, ଠିକ୍ ଅଛି, ମୁଁ ଦେଖିବି।
ଭାଇ, ଭାଇ।
କେଦାର ବାବା, କିଛି ଖାଇନିଅ।
ଭୋକ ନାହିଁ ପିଇସିମା।
ଭୋକ ନାହିଁ କ'ଣ ପାଇଁ? ତମେ କାଲିଠୁ ଦୌଡ଼ା ଦୌଡ଼ି କରୁଛ, ଠିକରେ ବି ଶୋଇନ। ଆସ ବାବା, କିଛି ଖାଇନିଅ।
ନାଇଁ ପିଇସିମା, ଥାଉ।
ଆରେ ଖାଇବନି ତ ଆଗକୁ ଆଇନ କାନୁନ ଲଢ଼େଇ ଲଢ଼ିବ କେମିତି? ଆସ ବାବା, ଆସ, ଖାଇବ ଆସ। ସ୍ୱପ୍ନା, ପ୍ଲେଟ୍ ସଜାଡ଼, ମୁଁ ବାଢ଼ି ଦଉଛି।
କିଏ ଜାଣେ ସେଠି ଗୌରୀ କ'ଣ କରୁଥିବେ, ସେ ଠିକ୍ ସେ ଖାଇଥିବେ କି ନାହିଁ, ତାଙ୍କୁ ସେଠି କ'ଣ ଖାଇବାକୁ ଦିଆଯାଇଥିବ।
ସେଠି ରୁଦ୍ରବାବୁ ଅଛନ୍ତି ବାବା, ସେ ବହୁତ କଡ଼ା ଅଫିସର ହେଲେ ବି ଗୌରୀକୁ ଜମା ବି ଭୋକରେ ରହିବାକୁ ଦେବେନି।
ଦିବ୍ୟା, ଦିବ୍ୟା, ଦିବ୍ୟାର କାନ୍ଦ। ଦିବ୍ୟା, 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 ଦିବ୍ୟା କାନ୍ଦୁଛି, ଖୋଜୁଛି ମତେ ସିଏ। ସାନ ମା ବିକ୍ରାନ୍ତ ମାମୁଠୁ ତାକୁ ବଞ୍ଚେଇବା ପାଇଁ ପଡ଼ିବ। କଣ କରିବି? କେଦାରଙ୍କୁ ଫୋନ କରେ। କିଏ ଅଛ? ମୋ କଥା ଟିକେ ଶୁଣ, ଟିକେ ଶୁଣ ମୋ କଥା। ମତେ ଲାଗୁଛି ନିଶ୍ଚୟ କିଛି ଗଡ଼ବଡ଼ ହେଇଛି। ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ, ମୋ ସ୍ୱାମୀକି ଟିକେ କଲ୍ କରନ୍ତୁ। କିଏ କୋଉଠି ଅଛ? ମୋ କଥା ଟିକେ ଶୁଣ, ଟିକେ ବୁଝିବାକୁ ଚେଷ୍ଟା କର। ମୋ ସ୍ୱାମୀକି ଟିକେ କଲ୍ କର। କିଏ କୋଉଠି ଅଛ? ମୋ କଥା ଟିକେ ଶୁଣ। ଖୋଲ, ମୋ ସ୍ୱାମୀକି ଟିକେ ଫୋନ କର। କହୁଛି ନା ବହୁତ ଗଡ଼ବଡ଼ ହେଇଯାଉଛି, ଟିକେ କବାଟ ଖୋଲ।
ଓହୋ, ତମେ ଆସ, ଚାଲ ଚାଲ ଭିତରକୁ ଆସ। ଛାଡ଼, ମୋ କଥା ଶୁଣ, ମୋ କଥା ଶୁଣ, ବସ ଏଇଠି। କଣ ହେଇଛି?
ମୁଁ ବୁଝିପାରୁନି କେହି କାହିଁକି ମୋ କଥା ଶୁଣୁନାହାନ୍ତି। ଆରେ ମୋ ଝିଅ କାନ୍ଦୁଛି, ଦିବ୍ୟା କାନ୍ଦୁଛି, ମୁଁ କହୁଛି ନା ମୋ କଥା ଟିକେ ଶୁଣ। ସାନ ମାମା ଆଉ ବିକ୍ରମ ମାମୁକୁ ତ ଡର, କିଛି ତ ଗୋଟେ ହେଇଛି। ମୋ କଥା ଟିକେ ଶୁଣ, ମୋ ସ୍ୱାମୀକି ଟିକେ ଫୋନ ଲଗା, ନହେଲେ ମୁଁ ଯାଉଛି।
ଓହୋ, ତମେ ଟିକେ ଶାନ୍ତ ହେଇ ବସିଲ, ଶାନ୍ତ ହେଇ ବସ।
କଣ ଶାନ୍ତ ରୁହ, କଣ ଶାନ୍ତ ହୁଅ? କେମିତି ମୁଁ ଶାନ୍ତିରେ ବଞ୍ଚିବି? ଆରେ ମୋ ଛୁଆ ତେଣେ କାନ୍ଦୁଛି, ଆଉ ତୁମେ ମତେ ଶାନ୍ତିରେ ବସିବା ପାଇଁ କହୁଛ? ଶାନ୍ତି କାହିଁ? ମା ନା ଆଉ କିଏ? କାହିଁକି ବୁଝୁନ ତମେ? ଏଠି କେହି ମୋ କଥା ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି ମୋ କଥା, କେହି ବି ଶୁଣୁନାହାନ୍ତି। କେମିତି ରହିବି ମୁଁ ଶାନ୍ତିରେ? କେହି ବି ଶୁଣୁନାହାନ୍ତି। ଦିବ୍ୟା, ମତେ ଦିବ୍ୟାକୁ ବଞ୍ଚେଇବାକୁ ପଡ଼ିବ, ବଞ୍ଚେଇବାକୁ ପଡ଼ିବ ମତେ ଦିବ୍ୟାକୁ, ଦିବ୍ୟାକୁ ବଞ୍ଚେଇବାକୁ ପଡ଼ିବ।
Sir, breakfast.
ମୁଁ କ'ଣ ସତରେ କୌଣସି ମତେ ୟାଙ୍କୁ ହେଲ୍ପ କରିପାରିବିନି? ମୁଁ ୟାଙ୍କର ଏ ଅବସ୍ଥା ଦେଖିପାରୁନି। ଯାହା ବି ହେଇଥାଉ, ଗୌରୀ ମ୍ୟାଡ଼ାମକୁ ମୁଁ ଭଲ ଭାବରେ ଜାଣେ। ସେ ବହୁତ ଭଲ ମଣିଷ, ସଂସ୍କାର ସମ୍ପନ୍ନ ମହିଳା, ଶିବଙ୍କର ଜଣେ ବଡ଼ ଭକ୍ତ ବି।
ବିନା ମୁଁ କେମିତି ଶାନ୍ତିରେ ରହିବି? ଶାନ୍ତି କୋଉଠୁ ଆସିବ? ଦିବ୍ୟାକୁ ବଞ୍ଚେଇବାକୁ ପଡ଼ିବ। ଦିବ୍ୟା ପାଖକୁ ଯିବି। ଦିବ୍ୟା ପାଖକୁ ଯିବି। ଦିବ୍ୟା ବଞ୍ଚେଇବାକୁ ପଡ଼ିବ ମତେ ଦିବ୍ୟା।
ହେ ଭଗବାନ, ୟାଙ୍କ ମାନସିକ ସ୍ଥିତିରେ ତ ସମସ୍ୟା ହେବାକୁ ବସିଲାଣି। ଇଏ କେଉଁ ଭଳିଆ ପରୀକ୍ଷା ନେଉଛ ମୋର? ଇଏ ଦେବୀ ଭଳିଆ ନାରୀଙ୍କ ପ୍ରତି ମୋତେ ଏମିତି କଠୋର ବ୍ୟବହାର କରିବାକୁ ପଡ଼ୁଛି।
ଦିବ୍ୟା ପାଖକୁ ଯିବି।
ଶୁଣ, ତାଙ୍କୁ ଖାଇବାକୁ ଦେଇଦିଅ।
ଶିବିକା ଆଉ ଦିବ୍ୟା ଠିକ୍ ଅଛନ୍ତି ତ?
ଭଲ ଅଛନ୍ତି ଭାଇ, ଶୋଇଛନ୍ତି।
ମୋତେ ଫ୍ରେଶ୍ ହେଇ ବାହାରିବାର ଅଛି। ମୁଁ ଲୟରଙ୍କ ପାଖକୁ ଯିବି।
କେଦାର ଭାଇ ପୁରା ଥକିଗଲା ଭଳିଆ ଲାଗୁଛନ୍ତି।
ହଁ, କାହା ମନ ଭଲ ଅଛି? ଗୌରୀ ଘରକୁ ନ ଆସିବା ପର୍ଯ୍ୟନ୍ତ କିଛି ବି ଠିକ୍ ଲାଗିବନି। ସବୁ କିଛି ଆମକୁ ହିଁ ସମ୍ଭାଳିବାକୁ ପଡ଼ିବ।
ହଁ ପିଇସୀମା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବାବା କେଦାର, ଗୌରୀ ଆସିଲାନି, ମନଟା କାହିଁ ଜମା ଭଲ ଲାଗୁନି। ସେଠି ସିଏ କ'ଣ କରୁଥିବ, କେମିତି ଥିବ, ସେ କଥା ଭାବିଲା ବେଳକୁ ମନ ଭାରି ଦୁଃଖ ହେଉଛି। କିନ୍ତୁ ଛାଡ଼, ତମେ ଜମା ବି ଚିନ୍ତା କରନି, ସେସବୁ ଟେନସନ୍ ନିଅନି, ନହେଲେ ତମ ଦେହ ଖରାପ ହେଇଯିବ। ଗୌରୀ ମୁକୁଳିକି ପଳେଇ ଆସିବ, କାହିଁକି ତମେ ଏତେ ଭାବୁଛ? ହଁ ବାବା କେଦାର, ତମର ଯୋଉ ଝିଅଟା ହଜି ଯାଇଥିଲା ତା ଖବର କ'ଣ ମିଳିଲା ସିଏ?
ନାଇଁ, ଏପର୍ଯ୍ୟନ୍ତ ତାକୁ ଆମେ ପାଇନୁ।
କେଦାର, ତମର ଏ ନାଟକ ଆଉ କେତେ ଦିନ ଚାଲିବ? ହଁ, ଆରେ ମୁଁ ଜାଣିଛି ତମେ ମେମୋରି ଯିବାର ନାଟକ କରୁଛ।
ଆପଣ କ'ଣ କହିବା ପାଇଁ ଚାହାନ୍ତି?
କିଛି ନାହିଁ, ଏ ଡ୍ରାମା ତମେ ବନ୍ଦ କର। ଆରେ ମତେ ତ ବହୁତ ଆଗରୁ ଜଣା ପଡ଼ିଯାଇଛି ତମ ମେମୋରି ପୁରାପୁରି ଠିକ ଅଛି। ତମେ କ'ଣ ଭାବିଲ ମତେ ଏତେ ସହଜରେ ବୋକା ବନେଇଦବ? ନାଇଁ, ଆରେ ତମକୁ ସେଦିନ ମୁଁ ବଞ୍ଚିବାକୁ ଦେଇ ବହୁତ ବଡ଼ ଭୁଲ କରିଦେଇଛି ମୁଁ। ଆରେ ତମକୁ ତ ମୁଁ ସେଇଦିନ ସମାଧି ଦେଇଦେବାର ଥିଲା, କିନ୍ତୁ ଅଫସୋସ ତମେ ବଞ୍ଚିଗଲ। କିନ୍ତୁ କେତେ ଦିନ, କେତେ ଦିନ? ହଁ,
ଆପଣ ମୋର କିଛି ବି କରିପାରିବେନି, କିଛି ବି ଉଖାଡ଼ି ପାରିବେନି ମୋର।
ଆରେ ଏଇଟା ତ ମୋ ପାଟିର କଥା, ତମେ କେମିତି କହିଦଉଛ? ହଁ, କେମିତି କହୁଛ? ମୁଁ କହେ ମୋର କେହି କିଛି ଉଖାଡ଼ି ପାରିବେନି। ଠିକ ଠିକ କହିଛ ତମେ। ତମର ମୁଁ କିଛି ନ କରିପାରିଲେ ବି ତମ ଗୌରୀକି ତ ମୁଁ କରିପାରିବି।
ଖବରଦାର, ଏ ଖରାପ ପାଟିରେ ମୋ ଗୌରୀଙ୍କ ନାଁ ତମେ ଧରିବନି।
ଆରେ ବେକଟା ଧରିଛ କଣ? ଚିପି ଦିଅ, ଚିପି ଦିଅ ମୋ ବେକ, ଚିପି ଦିଅ ମୋ ବେକ, ଚିପ, ମାରିଦିଅ ମତେ। ଦେଖିଲ ତ ତମ ଭାଗ୍ୟ କେତେ ଖରାପ। ତମେ ଯାହାକୁ ବହୁତ ଘୃଣା କରୁଛ, ଯାହାକୁ ତମେ ଦଣ୍ଡ ଦବା ପାଇଁ ଚାହୁଁଛ, ତମେ ଚାହିଁକି ବି ତାର କିଛି କରିପାରୁନ। କାହିଁ କହିଲ? ଆରେ ମୋର ଯଦି କିଛି ହେଇଯାଏ ତାହେଲେ ତମ ବିମଳା ଜେଜେମାର ପ୍ରତିଶୋଧ କେମିତି ପୂରଣ ହବ? ଆଁ, କଣ ହେଲା? ତମ ସାନ ମାଙ୍କ ଉପରେ ତମର ରାଗ ଆସୁଛି?
ଆପଣ କେବେ ମା ହିଁ ନଥିଲେ। ଆପଣଙ୍କୁ ମୁଁ ଯେତେ ଥର ସାନ ମା ବୋଲି ଡାକୁଥିଲି, ମୋତେ ଭିତରେ ଭିତରେ ବହୁତ କଷ୍ଟ ହଉଥିଲା, କାହିଁକି ନା ମା ଶବ୍ଦର ମୁଁ ଅପମାନ କରୁଥିଲି। ନ ଇଚ୍ଛା ଥାଇକି ବି, ନ ଚାହିଁକି ବି ମୋତେ ଆପଣଙ୍କୁ ସାନ ମା ଡାକିବାକୁ ପଡୁଥିଲା।
ମୁଁ ଜାଣିଗଲି ତମେ ମତେ ବହୁତ ଘୃଣା କରୁଛ, କିନ୍ତୁ ତମେ ବା ମୋର କିଏ? ତମେ ଖାଲି ଏ ଘରର ଜୋଇଁ। ଗୌରୀ ପାଇଁ ତମେ ଏଠି ଅଏସ ଆରାମ କରୁଛ। ଆରେ ମୁଁ ତ ଏ ଘରୁ ସବୁ କିଛି ଲୁଟିବା ପାଇଁ ଏ ଘରେ ପାଦ ଦେଇଥିଲି, କିନ୍ତୁ ତମେ ଆଉ ଗୌରୀ ମୋର ସବୁ ପ୍ଲାନ୍ ବର୍ବାଦ କରିଦେଲ।
ହେଲା, ଆପଣ ଠିକ କହିଲେ, ଆପଣଙ୍କ ସବୁ ପ୍ଲାନ୍ ବର୍ବାଦ ହେଇଗଲା। କାହିଁକି ନା ଆଉ କିଛି ଦିନର କଥା, ମୋ ଝିଅ ଆସିବ ଆଉ ସିଏ ଆପଣଙ୍କୁ ମାରି ଶେଷ କରିଦବ ଆଉ ତାର ପ୍ରତିଶୋଧ ବି ନେଇଯିବ। ଖାଲି ସେଇ ଦିନକୁ ମୁଁ ଅପେକ୍ଷା କରିଛି ବୋଲି ମୁଁ ଆପଣଙ୍କର କିଛି କଲିନି। ଆଉ ଆପଣ ମୋ ଅପରାଧୀ ନୁହନ୍ତି, ଆପଣ ହେଉଛନ୍ତି ଜେଜେମାଙ୍କ ଅପରାଧୀ। ଆଉ ମୋ ଜେଜେମା ମୋ ଝିଅ ହେଇକି ଆସିବେ ଆଉ ଆପଣଙ୍କୁ ଜୀବନରୁ ଶେଷ କରିଦେବେ।
କେଦାର, ମତେ କେହି ବି ମାରିପାରିବେନି, ଆଉ ତମ ଝିଅ ବି ନୁହଁ।
ସେଇଟା ତ ସମୟ କହିବ।
ତାହେଲେ ସେସବୁ କଥା ଛାଡ଼, ମତେ ଖାଲି ଏବେ କୁହ, ମୁଁ ଡିରେକ୍ଟଲି ଆସିକି ତମ ସାମ୍ନାରେ ଏସବୁ କାହିଁକି କହିଲି? ଆରେ ମୁଁ ତ ଏତେ ବୋକା ନୁହଁ ତ ମୁଁ ଖାଲିଟାରେ ଆସିକି ସାବଧାନ କରିଦେବି। ମାନେ ମୁଁ ମୋ ସୁରକ୍ଷାର ବ୍ୟବସ୍ଥା କରିସାରିଛି। ତମ ଝିଅ ଏବେ ଯୋଉଠି ବି ଥାଉ, ସିଏ ମୋର କିଛି ବି କରିପାରିବନି, କିଛି ବି ନୁହଁ। ଆରେ ସିଏ ତ ମୋ ପାଖରେ ବି ପହଞ୍ଚି ପାରିବନି।
ଏମିତି କେମିତି ହେବ? ଦିବ୍ୟାଠୁ ସୁରକ୍ଷିତ ରହିବା ପାଇଁ ସାନମା ଏମିତି କି ଉପାୟ କରିଛନ୍ତି? ନା ସେ ତାନ୍ତ୍ରିକର ସାହାଯ୍ୟ ନେଇ ଦିବ୍ୟା ଶକ୍ତିଠୁ ସୁରକ୍ଷିତ କରାଇ ଦେଇଛନ୍ତି?
ବିକୁ, କଣ ହେଇଛି? ତୁ ଏମିତି ମୁହଁ ଓଳେଇ କାହିଁ ବସିଲୁ?
ଏଇ ଦିଦିଲୋ, ତୁ ସବୁ ଭୁଲଭାଲ କାମ ଗୁଡ଼ା କରୁଛୁ। କେଦାର ମେମୋରି ଯାଇଛି, ସେ ନାଟକ କରୁଛି ବୋଲି ତୁ ଏକଥା ଜାଣିଛୁ, ତା ଆଗରେ କହିବା କ'ଣ ଦରକାର ଥିଲା? ହାଁ, ଏଇନା ସେ ଆଗକୁ ସାବଧାନ ହେଇଯିବନି?
କାହିଁକି ନା ମୁଁ କହିବା ଦରକାର ଥିଲା। ମୁଁ ଚାହୁଁଛି ସିଏ ଡରୁ। ଆଗରୁ ସିଏ ବହୁତ ଟେନସନରେ ଥିଲା, ଏବେ ମୁଁ ଯୋଉ ବମ୍ ଫୁଟେଇଲି ତା ଡରକୁ ମୁଁ ଆହୁରି ବଢ଼େଇ ଦେଲି। ଏବେ ସେ କିଛି କରିବା ପୂର୍ବରୁ 50 ଥର ଭାବିବ, ଖୁସିରେ ଉଛୁଳିକି ଭୁଲ କରିବନି। କାରଣ ମଣିଷ ଡରିଲେ ତା ମୁଣ୍ଡ କାମ କରେନି। ସେଇଥିପାଇଁ ସିଏ ଏବେ ତରବର ହେଇ ଭୁଲ ବାଟରେ ଯିବ।
ଏ ଦିଦି ଲୋ, ତୁ ଏତେ ଚାଲାକିରେ କାମ କରୁନା, ମୁଁ କ'ଣ କରେ କ'ଣ, ମୁଁ ଗୋଟେ ଏଡ଼େ ବଡ଼ ବୋକା ଗଣ୍ଡ ମୂର୍ଖ, କିଛି ବୁଝିପାରେନି। ଏ ତା ମାନେ ତୁ ଏବେ ସେ କେଦାର ଦେହରେ ବିଛୁଆତି ଲଗେଇ ଦେଇଛୁ? ହେଁ, ସିଏ ତ ଏଇନା ଖାଲି କୁଣ୍ଡେଇ କାଣ୍ଡେଇ ହଉଥିବ। ହେଁ।
ବିକୁ, ଆମକୁ ଏବେ ଏଇଭଳିଆ ଚାଲାକିରେ କାମ କରିବାକୁ ପଡ଼ିବ, କାହିଁକି ନା ଆମ ଶତ୍ରୁମାନେ ଛୋଟିଆ ନୁହନ୍ତି, ସେମାନେ ଦେବତାଙ୍କ ଶକ୍ତି ପାଇଛନ୍ତି, ଆଶୀର୍ବାଦ ମିଳିଛି ସେମାନଙ୍କୁ।
ଓହୋ, ବୁଝିଗଲି ଦିଦି, ମାନେ ତାଙ୍କର ଶକ୍ତିକୁ କାଟିବା ପାଇଁ ଆମକୁ ଏବେ ତନ୍ତ୍ର ମନ୍ତ୍ର ସାହାଯ୍ୟ ନେବାକୁ ହବ ନା? ହେଁ।
ରହ ବିକୁ, ମୁଁ ଏବେ ମହାକାଳ ବାବାଙ୍କୁ ଫୋନ ଲଗାଉଛି।
କହ ମାଧବୀ, ଏବେ ସିଓର ହେଇଗଲୁ ତ ଏ ଦିବ୍ୟା ହଉଛି ବିମଳାର ପୁନର୍ଜନ୍ମ?
ହଁ ବାବା, ଗୌରୀର ଯୋଉ ଝିଅକୁ ଆମେ ମାରିବା ପାଇଁ ଏତେ ଚେଷ୍ଟା କରିଥିଲେ, ଖୋଜି ଖୋଜି ତାକୁ ବାଇଆ ହେଇଯାଇଥିଲେ, ସିଏ ଆଉ କେହି ନୁହଁ, ସିଏ ହଉଛି ଦିବ୍ୟା।
ଆରେ କି କଥା, ଯାହାକୁ ତୁ ସମୁଦ୍ରରେ ବୁଡ଼ିକି ଅଣ୍ଡାଳୁଥିଲୁ, ଦେଖିଲା ବେଳକୁ ସିଏ ଅଛି ତୋ ବାଡି କୂଅରେ।
ଏ ବାଡ଼ି କୁହ କ'ଣ, ଆରେ ଘରେ ଥିବା ମାଠିଆରେ।
ବାବା, ମୁଁ ଏଇଆ ଭାବିକି ମୁଣ୍ଡରେ ହାତ ଦେଇଦେଲି। ମୁଁ ଗୋଟେ କଥା ବୁଝିପାରୁନି, ବିକୁ ବି ବୁଝିପାରୁନି, ସେ ଦିବ୍ୟାକୁ ମୁଁ ଆଗରୁ ଏତେ ଥର ଛୁଇଁଛି, କିନ୍ତୁ ମତେ କେବେ କରେଣ୍ଟ କାହିଁକି ଲାଗିନଥିଲା?
ଆରେ ୟାର ଅନେକ କାରଣ ଥିବ। ତାର ଯଦି ଖୋଲା ଥିବ ଛୁଇଁଲେ କରେଣ୍ଟ ମାରିବ, ତାର ଯଦି ଖୋଲା ନଥିବ କରେଣ୍ଟ କାହିଁକି ମାରିବ? ସେମିତି ତୋ ହାତରେ କିଛି ଥିବ ଯୋଉଥିରେ କରେଣ୍ଟ ପାସ୍ କରିନଥିବ।
ଏବେ ସେ ଯାହା ବି ହଉ, ଜଣା ତ ପଡ଼ିଗଲା ନା ସେ ଦିବ୍ୟା ବୋଲି। ଏବେ ମୌକା ମିଳିବା ମାତ୍ରେ ମୁଁ ତାକୁ ଶେଷ କରିଦେବି।
ନା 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 ମାଧବୀ, ଏ ଭଳିଆ ଭୁଲ ତୁ ମୋଟେ କରନା।
ମୁଁ କ'ଣ ପାଇଁ ତାକୁ ମାରିବିନି? ଦିବ୍ୟା ତ ମତେ ମାରିବା ପାଇଁ ଆସିଛି, ଆଉ ଆମ ଉଦ୍ଦେଶ୍ୟ ତ ସେଇଆ। ଦିବ୍ୟା ମତେ ମାରିବା ପାଇଁ ଏ ଦୁନିଆକୁ ଆସିଛି, ସେ ମତେ ମାରିବା ପୂର୍ବରୁ ମୁଁ ତାକୁ ଶେଷ କରିଦେବି, କାମ ଶେଷ।
ଯଦି ତୋ ଆଡୁ କିଛି ବି ଭୁଲ ହେଇଯାଏ ତାହେଲେ ପସ୍ତେଇବାକୁ ତୁ ନିଜେ ବି ନଥିବୁ, ଜାଣିଥା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।